ସାଙ୍ଗମାନେ, ମୁଁ ଏବେ ଗୋଟେ ସୋସିଆଲ ମିଡିଆରେ ଗୋଟେ ଭିଡିଓ ଦେଖିଲି, ଯେଉଁଥିରେ କି ଜଣେ ଡକ୍ଟର ତାଙ୍କ ପେସେଣ୍ଟକୁ କହୁଛନ୍ତି, ତମ ଦେହ ଖରାପ, ତମେ ମାଛ ଖାଇବ, ମାଂସ ଖାଇବ, ଅଣ୍ଡା ଖାଇବ। ତାପରେ ପେସେଣ୍ଟ ଜଣକ କହୁଛନ୍ତି, ଆଜ୍ଞା ଦେଖନ୍ତୁ, ମୁଁ ଏସବୁ ଖାଏନି, ମୁଁ ଏସବୁ କେବେ ବି ଆଜି ପର୍ଯ୍ୟନ୍ତ ଖାଏନି, ତାକୁ କେମିତି ଖାଇବି? ମୁଁ ହର୍ଲିକ୍ସ ଖାଉଛି ଆଜ୍ଞା, ମୁଁ ହର୍ଲିକ୍ସ ଖାଇବି। ତାପରେ ଡକ୍ଟର ଜଣକ କହୁଛନ୍ତି, ହର୍ଲିକ୍ସରେ କଣ ଅଛି? ହର୍ଲିକ୍ସରେ ଖାଲି ଚିନି ଗୁରା, ହର୍ଲିକ୍ସ ଖାଇଲେ କଣ ତାଙ୍କୁ ପ୍ରୋଟିନ ମିଳିବ? ତାପରେ ପେସେଣ୍ଟ ଜଣକ କହୁଛନ୍ତି, ଆଜ୍ଞା ଠିକ ଅଛି, ତାହେଲେ ମୁଁ ପ୍ରୋଟିନ କିଣିକି ଖାଇବି। କଣ ପ୍ରୋଟିନ କିଣିକି ଖାଇବାକୁ ପଡିବ ମତେ ଲେଖିଦିଅନ୍ତୁ, ମୁଁ ପ୍ରୋଟିନ କିଣିକି ଖାଇବି, କିନ୍ତୁ ଏସବୁ ମୁଁ ଖାଇବିନି। ତାପରେ ଡକ୍ଟର ଜଣକ କହୁଛନ୍ତି, ତମେ ନ୍ୟାଚୁରାଲ ଜିନିଷ କାହିଁକି ନ ଖାଇବ? ଭଗବାନ ଯୋଉରା ଆମକୁ ସୃଷ୍ଟି କରିଛନ୍ତି, ଯାହାକୁ ଆମେ ଖାଇବା କଥା, ତାକୁ କାହିଁକି ତମେ ଖାଇବନି? ଭଗବାନ ସେମାନଙ୍କୁ ଆମ ପାଇଁ ସୃଷ୍ଟି କରିଛନ୍ତି, ଆମେ ତାକୁ ଖାଇବା କଥା, କିନ୍ତୁ ତାକୁ ତମେ ନ ଖାଇକି, ନ୍ୟାଚୁରାଲି ପ୍ରୋଟିନ ନ ଖାଇକି ତମେ କହୁଛ ପ୍ରୋଟିନ କିଣିକି ଖାଇବ। ତମେ ଯଦି ବଞ୍ଚିବାକୁ ଚାହୁଁଛ, ତମ ଦେହ ସୁସ୍ଥ କରିବାକୁ ଚାହୁଁଛ, ତାହେଲେ ତମେ ଅଣ୍ଡା, ମାଛ, ମାଂସ ଖାଇବ, ଏଥିରୁ ତମକୁ ଭରପୁର ପ୍ରୋଟିନ ମିଳିବ। ତାପରେ ପେସେଣ୍ଟ ଜଣକ କହୁଛନ୍ତି, ଦେଖନ୍ତୁ, ମତେ ଜଣେ ଲୋକ କହିଛନ୍ତି ଯେ, ଯିଏ ବି କହିଥିବେ ସେ ନିଶ୍ଚୟ ଆଧ୍ୟାତ୍ମିକ ଲାଇନର ଲୋକ ହିଁ କହିଥିବେ, ତ ସେ ମତେ କହିଛନ୍ତି ତମେ ଏସବୁ ଖାଇବା ଉଚିତ ନୁହଁ। ତାପରେ ଡକ୍ଟର ଜଣକ କହୁଛନ୍ତି, ଯେଉଁ ବ୍ୟକ୍ତି ଜଣକ ତମକୁ କହିଛନ୍ତି ସେ କଣ ଡକ୍ଟର? ତାଙ୍କ ପାଖରେ କଣ କିଛି ଡିଗ୍ରୀ ଅଛି? ତ ସେ କହିବାକୁ କିଏ? ଆମେ କଣ ଗାଈ, ଆମେ ଘାସ ଖାଇବୁ? ଡକ୍ଟର ଜଣକ ପୁରା ଖୁଲମ ଖୁଲା ଏମିତି କହୁଛନ୍ତି, ଆମେ କଣ ଗାଈ, ଆମେ ଘାସ ଖାଇ ବଞ୍ଚିବୁ? ତ ଏଇଠି କଥା ଉଠୁଛି ଫ୍ରେଣ୍ଡସ୍, ଭଗବାନଙ୍କ ସୃଷ୍ଟିରେ ସମସ୍ତେ ସମାନ। ଏ ପୃଥିବୀ ଜୀବଜଗତରେ ଯେତେ ଜୀବ ଅଛନ୍ତି ସମସ୍ତେ ହଉଛନ୍ତି ଭଗବାନଙ୍କ ସନ୍ତାନ। ଆଧ୍ୟାତ୍ମିକ ଲାଇନରେ ଯୋଉମାନେ ଅଛନ୍ତି, ଯୋଉମାନେ ଆଧ୍ୟାତ୍ମିକ ଲାଇନ ମାନେ ବିଷୟରେ ଜାଣିଛନ୍ତି, ଯୋଉମାନେ ପୌରାଣିକ ଇନଭଲ୍ଭ, ଭାଗବତ ପଢୁଛନ୍ତି, ରାମାୟଣ, ଯୋଉମାନେ ଆଧ୍ୟାତ୍ମିକ ଲାଇନରେ ଥିବେ, ସେମାନେ ଏସବୁରୁ ଦୂରେଇକି ରହନ୍ତି। କାରଣ ଆଇଁଷ ହଉଛି ଆସୁରିକ ଖାଦ୍ୟ। ମୁଁ କହୁନି ଯେ ଯୋଉମାନେ ଆଇଁଷ ଖାଉଛନ୍ତି ସେମାନେ ଖରାପ। ମୁଁ ଏଠି କାହା ଭାବନାକୁ କୌଣସି ମାନେ ଆଘାତ ଦେବାକୁ ଚାହୁଁନି କି କାହାକୁ ଖରାପ କହିବାକୁ ଚାହୁଁନି ଆଜ୍ଞା। ମୁଁ ଆଇଁଷ ଖାଏନି, ତା ଅର୍ଥ ନୁହେଁ ଯେ ଯୋଉମାନେ ଆଇଁଷ ଖାଉଛନ୍ତି ସେମାନେ ଖରାପ। ତ ଏଠି ମୁଁ କାହାକୁ ଖରାପ କହିବାକୁ ଚାହୁଁନି, କିନ୍ତୁ ଯିଏ ବି ଆଇଁଷ ଖାଉନି, ଆପଣ ଡକ୍ଟର ହିସାବରେ ତାଙ୍କୁ ଫୋର୍ସ କରୁଛନ୍ତି। ସେ ତ କହୁଛନ୍ତି ଆପଣ ପ୍ରୋଟିନ ଲେଖି ଦିଅନ୍ତୁ, ମୁଁ ପ୍ରୋଟିନ କିଣିକି ଖାଇବି। ଆପଣ ତାକୁ କହୁଛନ୍ତି ନ୍ୟାଚୁରାଲ ପ୍ରୋଟିନ କାହିଁ ଖାଇବନି, ତମେ ପ୍ରୋଟିନ କାହିଁ କିଣି ଖାଇବ? ଯଦି ଜଣେ ଆରମ୍ଭରୁ ଛୋଟବେଳୁ ଆଇଁଷ ଖାଇନି, ଆପଣ ତାକୁ ବଡ ହେଲା ପରେ କହୁଛନ୍ତି ଯେ ଆଇଁଷ ଖାଅ, ତମ ଦେହ ପାଇଁ ପ୍ରୋଟିନ ଦରକାର। ଠିକ ଅଛି, ଆପଣଙ୍କ ସାଇନ୍ସ ପାଠ କହୁଛି ପ୍ରୋଟିନ ଦରକାର, ଭଗବାନ ବି କହିଛନ୍ତି ଆପଣଙ୍କୁ ପ୍ରୋଟିନ ପାଇଁ ଜୀବ ହତ୍ୟା କରିବା, ଠିକ ଅଛି। କିନ୍ତୁ ମୁଁ ତ କାହିଁ ଜାଣିନି ଯେ ଆମେ ପାଟି ସ୍ୱାଦ କରିବା ପାଇଁ, ଆମ ଦେହକୁ ପ୍ରୋଟିନ ପାଇଁ ଆମେ ଗୋଟେ ଜୀବକୁ ହତ୍ୟା କରିବା, ଏହା କେତେ ଦୂର ଠିକ ଆଜ୍ଞା? ତ ଏଇ ଭିଡିଓଟି ମୁଁ ଏଇଥିପାଇଁ କଲି, କାରଣ ଡକ୍ଟରଙ୍କ କଥା ହେଇପାରେ ଠିକ, ସାଇନ୍ସ ଅନୁସାରେ ସେ କହୁଛନ୍ତି ଯେ ପ୍ରୋଟିନ ପାଇଁ ଆମେ ଜୀବ ହତ୍ୟା କରିକି ଖାଇବା, କିନ୍ତୁ ମୋ ମତରେ ମୁଁ ଆକୁ କେବେ ବି ମାନେ ମୋ ମତରେ ମୁଁ କେବେ ବି ଆକୁ ଗ୍ରହଣ କରୁନି ମୋ ମତରେ। ତ ଆପଣ ଗ୍ରହଣ କରିବେ କି ନାହିଁ ସେଟା ଆପଣ ବିଚାର କରିବେ। କାରଣ ଏ ଜୀବ ଜଗତରେ ଯେତେ ବି ଜୀବ ଅଛନ୍ତି ସମସ୍ତେ ହଉଛନ୍ତି ଭଗବାନଙ୍କ ସନ୍ତାନ। ଭଗବାନ କଣ କହିଛନ୍ତି ଗୋଟେ ସନ୍ତାନକୁ ଆଉ ଗୋଟେ ସନ୍ତାନକୁ ମାରି ଖାଇବା ପାଇଁ? ଭଗବାନ କଣ ଗୋଟେ ସନ୍ତାନ ପାଇଁ ଆଉ ଗୋଟେ ସନ୍ତାନକୁ ସୃଷ୍ଟି କରୁଛନ୍ତି ଯେ ତମେ ଏଇ ଜୀବଟାକୁ ମାରି ଖାଇବ? ଏଇଠି କିଛି ଲୋକମାନେ କମେଣ୍ଟରେ ମଧ୍ୟ କହିବେ, ବାଘମାନେ ଯୋଉମାନେ ନୃଶଂସ ପଶୁ ଅଛନ୍ତି, ବାଘ ଭାଲୁ ଯୋଉମାନେ ବି ମାନେ ନୃଶଂସ ପଶୁ ଅଛନ୍ତି, ସେମାନେ ତ ମାରି ଖାଉଛନ୍ତି ଜୀବ ଯୋଉ ମାନେ ଜନ୍ତୁକୁ, ସେମାନଙ୍କର କେହି ପାପ ହଉନି। ଆଜ୍ଞା, ସେମାନେ ହଉଛନ୍ତି ପଶୁ, ଆପଣ ହଉଛନ୍ତି ମଣିଷ। ମଣିଷର ବୁଦ୍ଧି ବିବେକ ଅଛି, ଭଗବାନ ଆମକୁ ବୁଦ୍ଧି ବିବେକ ଦେଇଛନ୍ତି, ସେଇଥିଲାଗି ଆମେ ହଉଛୁ ମଣିଷ। ପଶୁ ଯାହା କଲା ଆମେ ଯଦି ସେଇଆ କରିବା, ତାହେଲେ ପଶୁ ଆଉ ଆମ ଭିତରେ ଫରକ କଣ ରହିଲା? ତ ଡକ୍ଟରଙ୍କର କଥାକୁ ଏଠି ମୁଁ ସମ୍ମାନ ଜଣାଉଛି, କିନ୍ତୁ ଫିର ବି କୋଉଠି ନା କୋଉଠି ମୋ ମନରେ ପ୍ରଶ୍ନ ଉଠୁଛି ଯେ ଆମକୁ ପ୍ରୋଟିନ ଦରକାର ବୋଲି ଆମ ଦେହକୁ ସୁସ୍ଥ କରିବା ପାଇଁ ଆମେ ଗୋଟେ ଜୀବକୁ ହତ୍ୟା କରିବା କେତେ ଦୂର ଠିକ ଆଜ୍ଞା? ତ ମୁଁ ଛୋଟ ଦିନୁ ଆଜ୍ଞା ଆଇଁଷ ଖାଏନି, ତ ମୋ ଦେହ ଯେତେ ଖରାପ ହେଲେ ବି ମତେ ବି ଯଦି ଡକ୍ଟର କହିବେ ଆଇଁଷ ଖାଇବାକୁ, ମୁଁ ଆଜ୍ଞା ଖାଇବିନି। ମୁଁ ମୋର ମରିଯିବି ସେମିତି, କିନ୍ତୁ ଆଇଁଷ ଖାଇବିନି। କିନ୍ତୁ ଯଦି ମୋର କିଛି ବାହାରେ ପ୍ରୋଟିନ ଖାଇବାର ଥିବ କି କଣ ଖାଇବାର ଥିବ, ହଁ, ସେ ପେସେଣ୍ଟ ଜଣକ କହୁଛନ୍ତି ମୁଁ ଫଳମୂଳ ଖାଇବି, ମୁଁ ଫଳମୂଳ ଖାଉଛି। ତାପରେ ଡକ୍ଟର ଜଣକ କହୁଛନ୍ତି ଫଳମୂଳରେ କଣ ପ୍ରୋଟିନ ଅଛି? ଫଳମୂଳରେ ପ୍ରୋଟିନ ନଥାଏ, ଫାଇବର ଅଛି। ଠିକ ଅଛି, ଆପଣଙ୍କ ମେଡିକାଲ ସାଇନ୍ସ ପାଠରେ ଆପଣ କହୁଛନ୍ତି ଠିକ ଅଛି, କିନ୍ତୁ ଯଦି ଜଣେ ପେସେଣ୍ଟ କହୁଛି ଯେ ମତେ କିଛି ପ୍ରୋଟିନ ଲେଖିକି ଦିଅନ୍ତୁ, ପ୍ରୋଟିନ କିଣି ଖାଇବି, ସେଇଠି ତା ମନୋଭାବ, ତା କଥାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସେ ଯଦି ଆଧ୍ୟାତ୍ମିକ ଲାଇନର ଲୋକ ହେଇଥିବ, ଆପଣ ତାକୁ ଜୋର ଜବରଦସ୍ତି ଆଇଁଷ ଖାଇବା ପାଇଁ, ମାନେ ମାଂସ ଖାଇବା ପାଇଁ, ମାଛ ଖାଇବା ପାଇଁ, ଅଣ୍ଡା ଖାଇବା ପାଇଁ ଫୋର୍ସ କରିବେ, ଆପଣ ବି କୋଉଠି ନା କୋଉଠି ପାପର ଭାଗିଦାର ହଉଛନ୍ତି। ତ ଫ୍ରେଣ୍ଡସ୍, ମୋର ଏଠି କାହାକୁ ଆଘାତ ଦେବାର ଲକ୍ଷ୍ୟ ନୁହଁ। ତ ମୁଁ ଏ ଭିଡିଓଟି ଦେଖିଲି ସୋସିଆଲ ମିଡିଆରେ, ମୋ ମନକୁ ପ୍ରଶ୍ନ ଆସିଲା, ତ ଏଇ ଭିଡିଓଟି ଆପଣମାନଙ୍କ ପାଖକୁ ସାମ୍ନାକୁ ଆଣିଲି। ତ ୟା ଉପରେ ଆପଣମାନଙ୍କର ମତାମତ କଣ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।